ଆନନ୍ଦପୁରକୁ ଜିଲ୍ଲା କରିବା ଦାବି ନେଇ ଅଣ୍ଟା ଭିଡ଼ିଲେ ବରିଷ୍ଠ ନାଗରିକ। ଆନନ୍ଦପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ହେଉଥିବା ଗଣଧାରଣାରେ ଦେଲେ ଯୋଗ। ବରିଷ୍ଠ ନାଗରିକଙ୍କ ଏହି ଧାରଣାକୁ ବିଭିନ୍ନ ସଂଗଠନ ସମର୍ଥନ କରୁଥିବା ବେଳେ ସାଧାରଣ ଜନତା ଏଥିରେ ସାମିଲ ହୋଇଥିଲେ। ସେମାନଙ୍କ କହିବାନୁସାରେ, ଆନନ୍ଦପୁର ଉପଖଣ୍ଡରୁ ସଦର ମହକୁମା ପ୍ରାୟ 120 କିଲୋମିଟର ହୋଇଥିବାରୁ ନିଜ ସମସ୍ୟାକୁ ଜିଲ୍ଲା ପ୍ରଶାସନ ନିକଟରେ ଉପସ୍ଥାପନା କରିବା କାଠିକର ପାଠ ହୋଇପଡୁଛି।
ସିନିୟର ସିଟିଜେନ୍ ମାନଙ୍କର ଆଜି ଗୋଟେ ଗେଟ୍ ଟୁଗେଦର ହେଇଛି। ଏଠି ଆମେ ଅନଶନରେ ବସିଛୁ। ଆନନ୍ଦପୁରକୁ ଗୋଟେ ଜିଲ୍ଲା ନିଶ୍ଚିତ ଭାବେ ଘୋଷଣା କରାଯାଉ, ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଆମେ ଏସବୁ ଏକାଠି ବସିଛୁ। ଆଉ ଆମ ଦାବି ପୂରଣ ହେଲା ପର୍ଯ୍ୟନ୍ତ ଏମିତି ଧାରାବାହିକ ଭାବେ ସମସ୍ତେ ବସିବୁ ଏବଂ ଆମେ ଏଟାକୁ ହାସଲ କରିକି ରଖିବୁ।
ଆନନ୍ଦପୁର ଯେଉଁ ସବୁ ବରିଷ୍ଠ ନାଗରିକ ସବୁ 60 ବର୍ଷର ଉର୍ଦ୍ଧ୍ୱରେ, ସମସ୍ତଙ୍କର ଓଲ୍ଡ ଏଜ୍ ବା ବାର୍ଦ୍ଧକ୍ୟ ବ୍ୟାଧି ଧରିଲାଣି। ସେ ଏଠୁ ଆମର ଆନନ୍ଦପୁର ସବ୍ ଡିଭିଜନରୁ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ ରହିଲାଣି 90 କିଲୋମିଟର ଦୂରରେ। ଘସିପୁରା ଯଦି ଆସିବ, ଆନନ୍ଦପୁର 90 କିଲୋମିଟର ଦୂରରେ। ତେଣୁ କୌଣସି କାମରେ, ଏକ୍ସର୍ଜେନ୍ସି କାମରେ ଆମେ ସେଠି ଯିବା ପାଇଁ ଏକଦମ ଅକ୍ଷମ ଏବଂ ଭାବୁଛୁ ନିଜକୁ ଆମେ ଯାଇକି ପହଞ୍ଚିକି ପୁଣି ଫେରିପାରିବୁନି। ସେଇ ଦୃଷ୍ଟିରୁ ଆମେ ଚାହୁଁଛୁ ଆନନ୍ଦପୁର ବରିଷ୍ଠ ନାଗରିକ ତରଫରୁ ଆଡ଼ମିନିଷ୍ଟ୍ରେସନ ବା ପ୍ରଶାସନ ଆମ ପାଖକୁ ଆସିଲେ ଆମକୁ ସୁବିଧା ହେବ, ଆମର ଯେଉଁ ଏକ୍ସର୍ଜେନ୍ସି ୱାର୍କ ସବୁ ଅଛି କାର୍ଯ୍ୟକ୍ରମ କରିବା ତ୍ୱରାନ୍ୱିତ କରିବା ପାଇଁ।
ଅପରପକ୍ଷେ କେନ୍ଦୁଝର ରାଜ୍ୟର ସପ୍ତମ ବୃହତ ଜିଲ୍ଲା ହୋଇଥିବା ବେଳେ ଜନସଂଖ୍ୟା ଦୃଷ୍ଟିରୁ ଏହା ଚତୁର୍ଥ ସ୍ଥାନରେ ରହିଛି। ଏହା ସତ୍ତ୍ୱେ ଏହି ଜିଲ୍ଲାକୁ ବିଭକ୍ତିକରଣ କରାଯାଇନାହିଁ। 1993 ମସିହା ଜିଲ୍ଲା ବିଭକ୍ତିକରଣରେ ଆନନ୍ଦପୁର ନାମ ରହିଥିଲେ ସୁଦ୍ଧା ପରବର୍ତ୍ତୀ ସମୟରେ ଏହାର କାର୍ଯ୍ୟକାରିତାରେ ତତ୍ପରତା ପ୍ରକାଶ ପାଇନି। ଏସବୁ ଘଟଣାବଳୀକୁ ଦୃଷ୍ଟିରେ ରଖି ଆନନ୍ଦପୁର ବରିଷ୍ଠ ନାଗରିକ ପକ୍ଷରୁ ଧାରଣା ଦିଆଯାଇଥିବା ଦେଖିବାକୁ ମିଳିଛି। ଆନନ୍ଦପୁରରୁ ରଞ୍ଜିତ କୁମାର ରଣାଙ୍କ ରିପୋର୍ଟ, ସମୟ ଲାଇଭ୍।